ପରିବାର ଲୋକେ କଲେ ଅପହରଣ ଅଭିଯୋଗ, କିନ୍ତୁ ନାବାଳିକା ଥାନାରେ ପହଞ୍ଚି ଅଭିଯୋଗକୁ କଲା ଖଣ୍ଡନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଦେଶ୍ୱର ଥାନା ଖଜୁରୀପଦା ଗାଁରେ। ଗତ 13 ତାରିଖରେ ଗାଁର ଜଣେ ନାବାଳିକା କଳାପଥରରୁ ଏକାକୀ ଫେରୁଥିବା ବେଳେ ତାଙ୍କୁ 3 ଜଣ ଦୁର୍ବୃତ୍ତ ଉଠାଇ ନେଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ନାବାଳିକାଙ୍କ ମା। ଅଭିଯୋଗ କ୍ରମେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା, କିନ୍ତୁ ନାବାଳିକା ଜଣକ ଏ ଖବର ପାଇ ଥାନାରେ ପହଞ୍ଚିବା ସହିତ ଘରକୁ ଚାଲିଯାଇଥିବା କହିଥିଲେ। ନାବାଳିକାଙ୍କ ବୟାନ ପରେ ତାଙ୍କ ବାପା ମା ପୋଲିସକୁ ସହଯୋଗ କରୁନଥିବା ସୂଚନା ମିଳିଛି।
ଆଉ 2 ଜଣ ଥାନାରେ ଅଟକ ଅଛନ୍ତି। ଆଉ ପ୍ରକୃତ ଯିଏ ଆସାମୀ ତାକୁ ଧରା ହେଉ ଏବଂ ମୋ ଝିଅକୁ ଉପଯୁକ୍ତ ନ୍ୟାୟ ମିଳୁ।
ଗତକାଲି ରାତିରେ ଖଜୁରୀପଦା ଗ୍ରାମର ଆସିକିରି ରିପୋର୍ଟ କଲେ ଯେ ତାଙ୍କର ନାବାଳିକା ଝିଅକୁ ତାଙ୍କ ଗ୍ରାମର 3 ଜଣ ଯୁବକ ତାକୁ ଅପହରଣ କରି, ବନ୍ଧୁକ ଦେଖି ଅପହରଣ କରି ନେଇଛନ୍ତି ବୋଲି। ତେଣୁ ତାଙ୍କରି ଅନୁସାରେ 363, 360 J, 27 Arms Act ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। ରେଜିଷ୍ଟ୍ରି ହେବା ପରେ ପରେ ଏନକ୍ୱାରି ସମୟରେ ଝିଅ କେଉଁଠାରୁ, ସେ ନାବାଳିକା ଝିଅ କେଉଁଠୁ ଖବର ପାଇ ନିଜେ ଆସି ଥାନାରେ ପହଞ୍ଚି କହିଲା, ମୋ ନାଁରେ କ'ଣ କେସ୍ ହେଇଛି, ରେଜିଷ୍ଟ୍ରି ହେଇଛି ବୋଲି ମୁଁ ଶୁଣିଲି। ତେଣୁ ତା ମନକୁ ଆସି ପହଞ୍ଚି।